ଶନିବାର ପବିତ୍ର ତ୍ରିବେଣୀ ଅମାବାସ୍ୟା। ଏହି ଅବସରରେ ଯାଜପୁର ରୋଡ ଷ୍ଟାଡିୟମ ରୋଡରେ ଥିବା ବିରଜାନଗରରେ ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ପାଳନ ହେଉଛି। ସୂର୍ଯ୍ୟ ପୂଜା ସକାଳ 6 ଘଟିକା, ଗୋପୂଜା, ଗୁରୁପୂଜା ସକାଳ 8 ଘଟିକା, ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଅପରାହ୍ନ 1 ଘଟିକା, ପ୍ରସାଦ ସେବନ ଦିବା 12ଟା 30 ମିନିଟ୍, ସନ୍ଧ୍ୟା ଆଳତୀ ଏବଂ ପୂର୍ଣ୍ଣାହୁତି ସନ୍ଧ୍ୟା 7 ଘଟିକା ଶେଷ ହେବ ବୋଲି କମିଟି ପକ୍ଷରୁ କୁହାଯାଇଥିଲା ଓ ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ମଧ୍ୟ ସ୍ଥିର କରାଯାଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କ ନିତ୍ୟ ସ୍ନାନ ଓ ବେଶ କାର୍ଯ୍ୟ ସରିବା ପରେ ଦେବୀଙ୍କୁ ସ୍ୱନକ୍ଷତ୍ର ବିହିତ ମହାସ୍ନାନ କରାଯିବ। ସ୍ନାନ ପରେ ମା ସାବିତ୍ରୀ ବେଶରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେବେ। ପରେ ସିଂହାସନ ଉପରେ ଷୋଡ଼ଶ ପ୍ରଚାର ପୂଜାବିଧି କରାଯିବ। ଗତ 2 ବର୍ଷ ହେଲା ମାଙ୍କ ଜନ୍ମୋତ୍ସବରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ କୋଭିଡ କଟକଣା ଯୋଗୁଁ ଦର୍ଶନ କରିପାରିନଥିଲେ, କିନ୍ତୁ ଆଜି ବିନା କଟକଣାରେ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବାର ଲକ୍ଷ୍ୟ ରଖାଯାଇଥିଲା। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ମାଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପା ଲାଭ କରିଥିଲେ। ବ୍ୟାସନଗର ମା ବିରଜା ମନ୍ଦିର ପରିଚାଳନା କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସଭ୍ୟମାନେ ଉପସ୍ଥିତ ରହି ମାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଥିଲେ। ଯାଜପୁର ଅମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।